ଭଗବାନ ସର୍ବବ୍ୟାପୀ ଓ ସର୍ବଶକ୍ତିମାନ। ସର୍ବଂ ଖଲ୍ୱିଦଂ ବ୍ରହ୍ମ। ବିଜ୍ଞାନ ଓ ଆଧ୍ୟାତ୍ମିକତାର ଅନୁସନ୍ଧାନରୁ ଜଣାପଡ଼େ ଯେ ଉଭୟ ଏକ ସତ୍ୟ ଉପରେ କୁହନ୍ତି। ଭଗବାନଙ୍କର ଅସ୍ତିତ୍ୱକୁ ବିଜ୍ଞାନ ଉପଲବ୍ଧି କରୁଛି ବିଦ୍ୟୁତ, ଚୁମ୍ବକୀୟ, ଲେଜର, ରେଡ଼ିଓ, ତାପ ଓ ଆଲୋକ ତରଙ୍ଗ ମାଧ୍ୟମରେ, ଯେଉଁଗୁଡ଼ିକ କି ସର୍ବବ୍ୟାପୀ। ଏହା ହିଁ ଭଗବାନଙ୍କ ଅସ୍ତିତ୍ୱର ପ୍ରତ୍ୟକ୍ଷ ପ୍ରମାଣ। ତୁମେ ଖାଉଥିବା ଖାଦ୍ୟ, ପିଉଥିବା ପାଣି ଓ ନିଶ୍ୱାସ ନେଉଥିବା ବାୟୁରେ ଦିବ୍ୟତ୍ୱ ବିଦ୍ୟମାନ। ଏହି ପୃଥିବୀରେ ଚୁମ୍ବକୀୟ ଶକ୍ତି ବିରହିତ ସ୍ଥାନ କିଛି ନାହିଁ। ଚୁମ୍ବକ କ'ଣ? ଏହା କେବଳ ଲୁହାକୁ ଆକର୍ଷିତ କରୁଥିବା ପଦାର୍ଥ ନୁହେଁ। ଏହି ପୃଥିବୀରେ ପ୍ରତ୍ୟେକ ବସ୍ତୁ ଚୁମ୍ବକୀୟ ଶକ୍ତିରେ ପରିପୂର୍ଣ୍ଣ। ମା ଶିଶୁ ପାଇଁ ଏକ ଚୁମ୍ବକ ଏବଂ ଶିଶୁ ମା ପାଇଁ ଏକ ଚୁମ୍ବକ। ସେହିପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ପ୍ରତି ଆକର୍ଷିତ। ଘାସ ଗାଈ ପାଇଁ ଏକ ଚୁମ୍ବକ, ଫୁଲ ମହୁମାଛି ପାଇଁ ଏକ ଚୁମ୍ବକ। ଆମେ ଏହି ଦିଗରେ ଅନୁସନ୍ଧାନ କଲେ ଜାଣିବା ଯେ ପ୍ରତ୍ୟେକ କଥା ଚୁମ୍ବକୀୟ ତତ୍ତ୍ୱ ଦ୍ୱାରା ପରିଚାଳିତ। ବେଦାନ୍ତରେ କୁହାଯାଇଛି, ରମୟତୀତି ରାମ। ଯାହା ଆକର୍ଷିତ କରେ ତାହା ହିଁ ରାମ ତତ୍ତ୍ୱ। ଯାହା ପ୍ରକଟିତ ଓ ଯାହା ଅପ୍ରକଟିତ, ତାହା ମଧ୍ୟରେ ସଂଯୋଗ ସୂତ୍ର ରୂପରେ ଚୁମ୍ବକୀୟ ଶକ୍ତି କାର୍ଯ୍ୟ କରେ। ଦାର୍ଶନିକମାନେ ଏହାକୁ ଚୁମ୍ବକୀୟ ଶକ୍ତି ବୋଲି କୁହନ୍ତି, କିନ୍ତୁ ବୈଜ୍ଞାନିକମାନେ ଜୈବ ବ୍ରହ୍ମାଣ୍ଡୀୟ ବା ମହାଶକ୍ତି ବୋଲି କହନ୍ତି। ଅତଏବ ବୈଜ୍ଞାନିକ ଓ ବେଦାନ୍ତବିତ୍ମାନେ ଏକ ଦିବ୍ୟ ଶକ୍ତିକୁ ବିଭିନ୍ନ ନାମ ଓ ରୂପରେ ଅନୁଭବ କରନ୍ତି।